ଶୁଭ ସକାଳ ପିଲାମାନେ। ଏବେ ଆମେ ଜାଣିବା ଆମର SA2 ଉପଯୋଗୀ ଯେତେକ ବିଷୟ ଅଛି ତା'ର ସମସ୍ତ ସମାସ ଏବଂ ପ୍ରକୃତି ପ୍ରତ୍ୟୟ। ପିଲାମାନେ ଦେଖ, ଏବେ ସମାସ ପ୍ରଥମେ ଆସିଲା ସୃଷ୍ଟିକ୍ରମ। ସୃଷ୍ଟିକ୍ରମ ଆମର ହେଇଯିବ ଷଷ୍ଠୀ ତତ୍ପୁରୁଷ। ପ୍ରାଣିନାಂ ଜଗତ ତସ୍ୟ ପ୍ରାଣୀ ଜଗତଃ ବାୟୋଃ ମଣ୍ଡଳಂ ଷଷ୍ଠୀ ତତ୍ପୁରୁଷ। ପ୍ରାଣନାಂ ବାୟୁଃ ତಂ ପ୍ରାଣବାୟୁ। ଶକ୍ତିହୀନା ଶକ୍ତ୍ୟା ହୀନା ସୂର୍ଯ୍ୟରଶ୍ମିଭିः ଷଷ୍ଠୀ ତତ୍ପୁରୁଷः। ବର୍ଷାକାଳେ ବର୍ଷାଣାं କାଲଃ ତସ୍ମିନ୍ ବର୍ଷାକାଳେ। ଜଲଧାରାସୁ ଷଷ୍ଠୀ ତତ୍ପୁରୁଷ। ଅଶୁଦ୍ଧಂ ନୟ ତତ୍ପୁରୁଷ, ନ ଶୁଦ୍ଧମ ଅଶୁଦ୍ଧମ ନୟ ତତ୍ପୁରୁଷ। ବନଜାତଃ ଅଗ୍ନିଃ ବନାଗ୍ନିଃ। ମହାଭୂତାନି ମହାନ୍ତି ଭୂତାନି। ଘୃତଯୁକ୍ତାଃ ଘୃତେନ ଯୁକ୍ତାଃ। ଏବେ ଆମେ ଜାଣିବା ସ୍ୱାମୀ ବିବେକାନନ୍ଦର ସମାସ। ସଂସାରଃ ଏବ ସାଗରଃ ତସ୍ମିନ୍ ସଂସାର ସାଗରେ। ରତ୍ନଗର୍ଭା ବହୁବ୍ରୀହି ଅନ୍ଧକାରଚ୍ଛନ୍ନେ ଅନ୍ଧକାର ହି ଆଚ୍ଛନ୍ନಂ ତସ୍ମିନ୍। କଲ୍ୟାଣାର୍ଥಂ କଲ୍ୟାଣାୟ ଇଦಂ। ସାର୍ଥକ ନାମ ଯସ୍ୟ ସଃ ସାର୍ଥକ ନାମା। ସ୍ୱଭାବ ସରଳଃ ତୃତୀୟା ତତ୍ପୁରୁଷ। ଦୈବ ନିର୍ଦ୍ଦିଷ୍ଟଃ ଦୈବେନ ନିର୍ଦ୍ଦିଷ୍ଟଃ। ବେଲୁର ନାମ ଗ୍ରାମଃ ତସ୍ମିନ୍ ବେଲୁର ଗ୍ରାମେ। ଈଶ୍ୱରାନୁସନ୍ଧାନಂ ଷଷ୍ଠୀ ତତ୍ପୁରୁଷ। ଦିବ୍ୟପୁରୁଷଃ ଦିବ୍ୟଃ ପୁରୁଷଃ। ସୌଜନ୍ୟା ସ୍ୱସ୍ୟ ଜନନୀ ତସ୍ୟାଃ ସୌଜନ୍ୟାଃ। ଆଜୀବନಂ ଜୀବनं ଯାବତ୍। କାलं ଜୟତି ଇତି କାଲଜୟୀ। ଈଶ୍ୱର ବିଶ୍ୱାସୀ ଉପପଦ ତତ୍ପୁରୁଷଃ। ଏବେ ଆମେ ଜାଣିବା ଯୁଧିଷ୍ଠିର ଯକ୍ଷ ସମ୍ବାଦର ସମାସ। ଅସାଧୁଃ ନ ସାଧୁଃ ଅସାଧୁଃ। ଯମାଳୟಂ ଯମସ୍ୟ ଆଲୟଃ ତಂ ଯମାଳୟಂ। ଧର୍ମଜ୍ଞଃ ଷଷ୍ଠୀ ତତ୍ପୁରୁଷ। ଋତାପଃ ହୃଦଃ ତାପଃ। ମହାନ୍ ଚାସୌ ଜନଶ୍ଚେତି ମହାଜନଃ। ଅନୃଣୀ ନଏ ତତ୍ପୁରୁଷ। ସୂର୍ଯ୍ୟାଗ୍ନିନା ସୂର୍ଯ୍ୟଃ ଏବ ଅଗ୍ନିଃ ତେନ। ବାରିଚର ଉପପଦ ତତ୍ପୁରୁଷ। ଅପ୍ରତିଷ୍ଠଃ ନ ବିଦ୍ୟତେ ପ୍ରତିଷ୍ଠା ଯସ୍ୟ ସଃ। ଅରାଜକಂ ନିଷେଧାର୍ଥକ ବହୁବ୍ରୀହି। ନାସ୍ତି ଶ୍ରୋତ୍ରିୟଃ ଯସ୍ମିନ୍ ତତ୍ ଅଶ୍ରୋତ୍ରିୟମ୍। ଅକାର୍ୟ ନିବର୍ତ୍ତନಂ ପଞ୍ଚମୀ ତତ୍ପୁରୁଷଃ। ନାସ୍ତି ଅନ୍ତଃ ଯସ୍ୟ ସଃ ଅନନ୍ତକଃ। ସଂସାର ହେତୁଃ ସଂସାରସ୍ୟ ହେତୁଃ। ନିର୍ଦୟଃ ନିଷେଧାର୍ଥକ ବହୁବ୍ରୀହି। ଏବେ ଆମେ ଜାଣିବା ପ୍ରକୃତି ପ୍ରତ୍ୟୟ। ଭୌତିକ ପର୍ଯ୍ୟାବରଣର ପ୍ରକୃତି ପ୍ରତ୍ୟୟ ପ୍ରଥମେ ଦେଖିନେବା। ପର୍ଯ୍ୟାବରଣ ପରି ଯୁକ୍ତ ଆ ଯୁକ୍ତ ଡ୍ୟାସ୍ କ'ଣ ହେଇଯିବ ନା ଲ୍ୟୁଟ୍। ନିଷ୍ପନ୍ନଃ ନିସ୍ ଯୁକ୍ତ ପଦ ଯୁକ୍ତ ତ। ବିକାଶଃ ବି ଯୁକ୍ତ କସ୍ ଯୁକ୍ତ ଘ। ପରିବେଶଃ ପରି ବିସ୍ ଘ। ସୃଷ୍ଟିଃ ସୃଜ୍ ଯୁକ୍ତ ତିନ୍। ସଂଶ୍ଳିଷ୍ଟାନି ସମ୍ ଯୁକ୍ତ ଶ୍ଲିସ୍ ଯୁକ୍ତ ତ। ଉତ୍ପତ୍ତିଃ ଉତ୍ ଯୁକ୍ତ ପଦ୍ ଯୁକ୍ତ ତିନ୍। ଗ୍ରହଣಂ ଗ୍ରହ ଯୁକ୍ତ ଲ୍ୟୁଟ୍। ସଂସ୍କୃତିଃ ସଂ ଯୁକ୍ତ କୃ ଯୁକ୍ତ ତିନ୍। ଭୋଜନಂ ଭୁଜ୍ ଯୁକ୍ତ ଲ୍ୟୁଟ୍ ଭୋଜନಂ। ଗୃହୀତ୍ୱା ଗ୍ରହ ଯୁକ୍ତ ତ୍ୱା। ସୁରକ୍ଷିତಂ ସୁ ଯୁକ୍ତ ରକ୍ ଯୁକ୍ତ ତ। ଛେଦନಂ ଛିଦ୍ ଯୁକ୍ତ ଲ୍ୟୁଟ୍। ପ୍ରଦୂଷିତା ପ୍ର ଦୁ ତ ଟାପ୍। ଶକ୍ତିଃ ସକ୍ ଯୁକ୍ତ ତିନ୍। ହୀନା ହା ଯୁକ୍ତ ତ ଯୁକ୍ତ ଟାପ୍। ପ୍ରକୃତିଃ ପ୍ର କୃ ତିନ୍। ସଂରକ୍ଷଣ ସମ୍ ରକ୍ଷ ଯୁକ୍ତ ଲ୍ୟୁଟ୍। ସଞ୍ଚିତಂ ସମ୍ ଚି ଯୁକ୍ତ ତ। ଅନ୍ନମ୍ ଅଦ ଯୁକ୍ତ ତ। ସୃଷ୍ଟಂ ସୃଜ୍ ଯୁକ୍ତ ତ। ପ୍ରବହନ୍ତି ପ୍ର ବହ ଯୁକ୍ତ ଶତ୍ରୁ ଇମ୍ପ। ନିହିତಂ ନି ଧା ଯୁକ୍ତ ତ। ତ୍ୟାଗଃ ତ୍ୟଜ ଯୁକ୍ତ ଘ। ରୋଗଃ ରୁଜ୍ ଯୁକ୍ତ ଘ। ଆଧାରଃ ଆ ଧୃ ଘ। ହାନିଃ ହା ଯୁକ୍ତ ତିନ୍। ବିନାଶଃ ବି ଯୁକ୍ତ ଘ। ରମଣୀୟ ରମ୍ ଯୁକ୍ତ ଅନୀୟ ଯୁକ୍ତ ଟାପ୍। ଏବେ ଦେଖିବା ସିଂହ ଶୃଗାଳ ଶିଶୁ କଥାର କିଛି ପ୍ରକୃତି ପ୍ରତ୍ୟୟ। ଭ୍ରମତଃ ଭ୍ରମ ଯୁକ୍ତ ଶତ୍ରୁ। ପ୍ରାପ୍ତଃ ପ୍ରପ୍ ଯୁକ୍ତ ଆପ୍ ଯୁକ୍ତ ତ। କୃତ୍ୱା କୃଯୁକ୍ତ ତ୍ୱା। ଅଭିହିତମ୍ ଅଭିଧା ଯୁକ୍ତ ତ। ଆନିତମ୍ ଆଯୁକ୍ତ ନି ଯୁକ୍ତ ତ। ଭୋଜନମ୍ ଭୁଜ ଯୁକ୍ତ ଲ୍ୟୁଟ୍। ମତ୍ୱା ମନ୍ ଯୁକ୍ତ ତ୍ୱା। ତ୍ୟାଗଃ ତ୍ୟଜ ଯୁକ୍ତ ଘ। ହୀନଃ ହା ଯୁକ୍ତ ତ। ନଷ୍ଟଃ ନସ୍ ଯୁକ୍ତ ତ। ଉତ୍ପନ୍ନଃ ଉତ୍ ଯୁକ୍ତ ପଦ୍ ଯୁକ୍ତ ତ। ହତଃ ହନ୍ ଯୁକ୍ତ ତ। ଅପସୃତ୍ୟ ଅପ୍ ଯୁକ୍ତ ସୃ ଯୁକ୍ତ ଲ୍ୟପ୍। ଏବେ ଜାଣିବା ସୁଶିଷ୍ୟ ଉପମନ୍ୟୁର ପ୍ରକୃତି ପ୍ରତ୍ୟୟ। ବୃତ୍ତିಂ ବୃତ୍ ଯୁକ୍ତ ତିନ୍। ପ୍ରତିଷିଦ୍ଧଃ ପ୍ରତି ଯୁକ୍ତ ସିଦ୍ ଯୁକ୍ତ ତ। କୁପିତଃ କୁପ୍ ଯୁକ୍ତ ତ। ଉପସ୍ଥାୟ ଉପଯୁକ୍ତ ସ୍ଥା ଯୁକ୍ତ ଲ୍ୟପ୍। ଲବ୍ଧଃ ଲବ୍ ଯୁକ୍ତ। ଏବେ ସ୍ୱାମୀ ବିବେକାନନ୍ଦର କିଛି ଇମ୍ପୋର୍ଟାଣ୍ଟ ପ୍ରକୃତି ପ୍ରତ୍ୟୟ ଜାଣିବା। ଆଚ୍ଛନ୍ନଃ ଆ ଯୁକ୍ତ ଛଦ୍ ଯୁକ୍ତ ତ। ଆହୁତବତୀ ଆ ଯୁକ୍ତ ହ୍ୱେ ଯୁକ୍ତ ତବତୁ। ନିଧତୁମ୍ ନି ଯୁକ୍ତ ଧା ଯୁକ୍ତ ତୁମୁନ୍। ଦତ୍ୱା ଦା ଯୁକ୍ତ ତ୍ୱା। ଉଦ୍ବୁଦ୍ଧଃ ଉଦ୍ ଯୁକ୍ତ ବୁଦ୍ ଯୁକ୍ତ ତ। ପ୍ରତିଷ୍ଠିତା ପ୍ରତି ଯୁକ୍ତ ସ୍ଥା ଯୁକ୍ତ ତ ଯୁକ୍ତ ଟାପ୍। କୃତ୍ୱା କୃ ଯୁକ୍ତ ତ୍ୱା। ଧନ୍ୟବାଦ ପିଲାମାନେ, ଏହା ଥିଲା ଆଜି ପାଇଁ ଏତିକି।